ଆଉ ସମୟ ନଷ୍ଟ କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଉ ଆଜିର ଅଧ୍ୟାୟ ଆରମ୍ଭ କରିବାକୁ ହେଲେ ମୋତେ ଏଠୁ ବିଦାୟ ନେବାକୁ ପଡ଼ିବ ଆଉ ମଞ୍ଚକୁ welcome କରିବାକୁ ପଡ଼ିବ ପ୍ରଥମ କଣ୍ଟେଷ୍ଟାଣ୍ଟକୁ, ଆଉ ସେ ହେଉଛନ୍ତି ମହିମା ଶୁଭଲକ୍ଷ୍ମୀ।
ଝରା ଫୁଲ, ଝରା ଫୁଲ, ଝରା ଫୁଲ, ଝରା ଫୁଲ, ନା ସେ ମନ୍ଦିର ପାଇଁ, ନା ସେ ସିନ୍ଦୁର ପାଇଁ, ନା ସେ ଦେବତା ପାଇଁ, ନା ସେ ମଣିଷ ପାଇଁ, ଝରି ଝରି ଝରିବା ପାଇଁ, ତଳେ ଲୋଟିବା ପାଇଁ। ଝରା ଫୁଲ, ଝରା ଫୁଲ, ଝରା ଫୁଲ। ଫୁଲଟିଏ ଫୁଟିଥିଲା କଳିଆ ଗଛରେ, ଡାଳ ତାକୁ ଧରିଥିଲା ବାନ୍ଧି ତାର ସ୍ନେହରେ। ଫୁଲଟିଏ ଫୁଟିଥିଲା କଳିଆ ଗଛରେ, ଡାଳ ତାକୁ ଧରିଥିଲା ବାନ୍ଧି ତାର ସ୍ନେହରେ। କୋଉଠୁ ଆସିଲା କେମିତି ପବନ, ଝରିଗଲା ତଳେ ଫୁଲ, ଗୋଲାପୀ ପାଖୁଡ଼ା ହେଲା ରେ ଅଲୋଡ଼ା, କେହି ବୁଝିଲେନି ମୂଲ। ଆଜି ଠିକଣା ନାହିଁ, ପରିଚୟ ବି ନାହିଁ, କାହା ନଜର ନାହିଁ, କେହି ନିଜର ନାହିଁ। ମା କୋଳ ହରେଇ ସେ ଗଲା ଅଲୋଡ଼ା ହେ।
ତମେ ଗୀତ ଗାଉଥିଲ, ଆମେ ସମସ୍ତେ ଶୁଣୁଥିଲୁ ଶୁଣୁଥିଲୁ, ହଠାତ୍ ଗୀତ ବନ୍ଦ, ଆମେ ବୁଝିପାରିଲୁନି। ଆକ୍ଚୁଆଲି ଆମେ ଚାହୁଁଥିଲୁ ଆଉ ଟିକେ ଶୁଣିବୁ, ଆଉ ଟିକେ ଶୁଣିବୁ, କିନ୍ତୁ ମହିମା ଯେଉଁ ଗୀତଟି ଗାଇଲ, ପ୍ରଥମତଃ କହିବି ସେ ସିନେମା ସୁପରହିଟ୍, ତା ସହିତ ଏଇ ଗୀତ ଯେତେବେଳେ ଆସିଛି, ଏମିତି ମୋତେ ଲାଗୁନି ରିୟା କେହି ବି ହଲ୍ରେ ଥିବେ ଯାହାଙ୍କ ଆଖିରୁ ଲୁହ ଝରି ନଥିବ।
ଏଇ ଗୀତଟା ଯେତେ ଥର ବାଜେ ସେତେ ଥର ମାନେ ଖାଲି ମୁଁ କ'ଣ, ସମସ୍ତଙ୍କ ଆଖି ଛଳଛଳ ହେଇଯାଏ।
ଏବେ ବି ଗୁଜ୍ ବମ୍ସ ଆସିଯାଉଛି।
ଗୁଜ୍ ବମ୍ସ। ମୁଁ କହୁଥିଲି ମ୍ୟାମ୍କୁ କି ଏ ଗୀତଟା ଶୁଣିଲା ମାନେ ଗୁଜ୍ ବମ୍ସ ହେଇଯାଏ, ଏତେ ହାର୍ଟ ଟଚିଂ। ଆଉ ମାନେ ମୁଁ ତ ସିରିୟସଲି ଏ ଗୀତଟା ଆଉ କାହା ଭଏସ୍ରେ ଇମାଜିନ୍ ବି କରିପାରୁନି।
ବିଲକୁଲ ବି ନୁହେଁ।
ଷ୍ଟିଲ୍ ଏତିକି କହିବି, ତମେ ବହୁତ ବଢ଼ିଆ ଏଫର୍ଟ ଦେଇଛ, ବହୁତ ବଢ଼ିଆ। ଏଇଟା ଗୋଟେ ଆଇକନିକ୍ ଗୀତ, that two ଗୋଟେ ଆଇକନିକ୍ ମଣିଷ ଗାଇଛନ୍ତି। ଆଉ ୟାର ଲିରିକ୍ସଠୁ ନେଇକି କମ୍ପୋଜିସନଠୁ ନେଇକି ଷ୍ଟୋରିର ଯେଉଁ ପାର୍ଟରେ ଗୀତଟା ଆସୁଛି, ମାନେ କ'ଣ ହିଁ କହିବି, ମନେ ପଡ଼ିଯାଉଛି ସବୁ ପୁରୁଣା ମେମୋରିଜ୍ ଗୁଡ଼ା। ବଟ୍ ବହୁତ ବଢ଼ିଆ ଗାଇଛ, ବହୁତ ବଢ଼ିଆ ଏଫର୍ଟ ଦେଇଛ। ଆଉ ସମସ୍ତ ମୋତେ ସ୍ପେଶାଲି ସେଇ ପୁରୁଣା ମେମୋରି ମନେ ପକାଇବା ପାଇଁ ବହୁତ ବହୁତ ଧନ୍ୟବାଦ। Thank you so much.
Thank you ଦିଦି।
ଗୀତ ଚାଲିଥିଲା, ଆମେ ସମସ୍ତେ ଖୁସି ଥିଲେ, କିନ୍ତୁ ସବୁବେଳେ ନର୍ମାଲି ବୈଦ୍ୟ ଭାଇ ବହୁତ ହସନ୍ତି, କିନ୍ତୁ ଆମେ ଜାଣିପାରିଲୁ କି ବୈଦ୍ୟ ଭାଇଙ୍କ ସହିତ କୋଉଠି ନା କୋଉଠି ଗୀତ ଟିକେ ତାଙ୍କ ହୃଦୟକୁ ଛୁଇଁଥିଲା। ବୈଦ୍ୟ ଭାଇ, ବେଶୀ କିଛି ଏଥିରେ କହିପାରିବୁନି ଆପଣଙ୍କ ପାଇଁ, କିନ୍ତୁ ବୈଦ୍ୟ ଭାଇଙ୍କ ପାଖରୁ ଆମେ ଶୁଣିବାକୁ ଚାହିଁବୁ।
ମହିମା।
ଆଜ୍ଞା ସାର୍।
ବହୁତ ଭଲ ଗାଇଛ।
ଧନ୍ୟବାଦ ସାର୍।
କାରଣ ଏ ଗୀତଟା ଶୁଣିବାକୁ ଯେତେ ସହଜ, ଗାଇବାକୁ ସେତେ ସହଜ ନୁହଁ।
ଫୁଲଟିଏ।
ବିକାଶ ସାର୍ଙ୍କ କମ୍ପୋଜିସନରେ ସବୁବେଳେ କିଛି ଅଲଗା ଥାଏ, କିଛି ହଟକେ ଥାଏ। ଟ୍ୟୁନ୍ରେ ଭେରିଏସନ୍, କର୍ଡ଼ ପ୍ରୋଗ୍ରେସନ୍ ସବୁକିଛି ଅଲଗା ଥାଏ। ତେଣୁ ଗୀତରେ ଏମିତି ଏକ ପାୱାର ଅଛି, ଗୀତ ଯେତେବେଳେ ବି ଯେଉଁ ମୁହୂର୍ତ୍ତରେ ଶୁଣିଲେ ନିହାତି ଆଖିରୁ ଲୁହ ଆସିଯାଏ, କାରଣ ସେଭାବେ ଗୀତଟି ତିଆରି ହେଇଛି। ତେଣୁ ଫିଲ୍ମ ପାଇଁ ଆବଶ୍ୟକ ଥିଲା, ଗୀତଟି ତିଆରି ହେଇଛି, କିନ୍ତୁ ଜେନେରାଲ ଅଡ଼ିଏନ୍ସ ଶୁଣିଲେ ବି ଗୀତଟିକି ହଁ ତାଙ୍କ ଭିତରୁ ଆଖିରୁ ଲୁହ ଆସେ। ତେଣୁ ଆଜି ମୁଁ ତମ ଗୀତରେ ଖୁସି ଅଛି, ଆଜି ମୁଁ କାନ୍ଦିନି।
ଧନ୍ୟବାଦ ସାର୍।
ମହିମା,
ଆଜ୍ଞା ସାର୍।
ତମକୁ ଦେଖିଲେ କାହିଁକି ଓଠକୁ ଏତେ ଖୁସି ଆସୁଛି? ତମକୁ ଦେଖିଦେଲେ କାହିଁକି ଓଠକୁ ଏତେ ଖୁସି ଆସୁଛି? ତମ ଗୀତ ଶୁଣିଦେଲେ ଏ ମନକୁ କାହିଁକି ଶାନ୍ତି ଆସୁଛି? ମୁଁ ଜାଣିନି ତମ ସହିତ କି ଭଲ ପାଇବା, ବାସ୍ ଏତିକି ଜାଣିଛି, ତମକୁ ଦେଖିଲେ, ତମ ଗୀତ ଶୁଣିଲେ ମୁଁ ଖୁସି ଶାନ୍ତି ପାଉଛି। ବେଳେବେଳେ ତମକୁ ଭାବିଦେଲେ ବି ମୋ ଦିନ ଭଲରେ କଟୁଛି, ଭଲରେ କଟୁଛି, ଭଲରେ କଟୁଛି। ବଢ଼ିଆ, ବଢ଼ିଆ, ବହୁତ ବଢ଼ିଆ।
ଧନ୍ୟବାଦ ସାର୍।
ଗୀତ ଆଉ ତମର ପ୍ରିଭିୟସ୍ ପରଫର୍ମାନ୍ସେସ୍ ଆଉ ଆଜିର ପରଫର୍ମାନ୍ସ, ଯାହା ତମେ ଆଜି ଏଇ ମଞ୍ଚରେ ପରଫର୍ମ କଲ, ତମେ ଆମ ସମସ୍ତଙ୍କ ମନ କିଣିନେଲ।
ନା ସେ ମନ୍ଦିର ପାଇଁ, ନା ସେ ସିନ୍ଦୁର ପାଇଁ।
ବହୁତ ସୁନ୍ଦର ଗାଇଲ ତମେ। ଯେଉଁ ଭାବର କଥା ପଡ଼ିଛି ଏଇଠି, ଆମେ ସମସ୍ତଙ୍କୁ ବାରମ୍ବାର କହୁଛୁ ଯେ ଭାବର ସହିତ ଗାଇଲେ ଗୀତଟା କେତେ ଭଲ ଲାଗେ, ତାର ପ୍ରମାଣ ତମେ ଏଇଠି ଦେଲ।
ଧନ୍ୟବାଦ ଦିଦି।
ଗୀତଟିକୁ ଜୀବନ୍ତ କରିଦେଲ। ଏବଂ ଏଇ ଗୀତଟି ଗୋଲାପୀ ଗୋଲାପୀ ସିନେମାରେ ଯେଉଁ କଣ୍ଟେକ୍ସଟରେ ଦେଖାଯାଇଛି, ସେଇଟା ସିନେମାର ସିକ୍ୱେନ୍ସ ହିସାବରେ ଅଛି। କିନ୍ତୁ ବର୍ତ୍ତମାନ ରିୟାଦି ଏଇଠି ବସିଛନ୍ତି, ନମିତା ମ୍ୟାମ୍ ଅଛନ୍ତି ଏବଂ ଆମର ସିଦ୍ଧାର୍ଥ ଟିଭିର ସବୁ କର୍ମକର୍ତ୍ତାମାନେ ଅଛନ୍ତି, ଆମେ ସମସ୍ତେ ଅଛେ। ପ୍ରତ୍ୟେକଟି ମଣିଷ ରେଜୋନେଟ୍ କରିପାରିବେ ଏଇ ଗୀତର ଲେଖା ସହିତ। ଶ୍ରୀକାନ୍ତ ଗୌତମ ସାର୍ଙ୍କର ଗୋଟେ ଅତୁଳନୀୟ ଲେଖା ଏବଂ ବିକାଶ ସାର୍ଙ୍କର କମ୍ପୋଜିସନ୍। ଯେକୌଣସି ମଣିଷ ଚାହିଁବେ ଯେ ତାଙ୍କର ନିଜର କିଛି ଗୋଟେ ଜୀବନୀ ବିଷୟରେ ଗୋଟେ ଗୀତ ଯାହା ବୁଝେଇ ଦେଇପାରିବ ସାରାଂଶ ଯେ କ'ଣ ତାର ଅର୍ଥ, ସେ ଝରା ଫୁଲଟିଏ ଝରିଯିବା ପାଇଁ ତା ଜୀବନ। ଆଉ ଏତେ ଭଲ ଲାଗିଲା, ହୃଦୟସ୍ପର୍ଶୀ ଲାଗିଲା। ତମକୁ ଧନ୍ୟବାଦ, ଏତେ ସୁନ୍ଦର ତମେ ଗାଇଛ ଏବଂ ଆମ ସମସ୍ତଙ୍କୁ ନିଶବ୍ଦ କରିଦେଇଛ।
ଧରିଥିଲା ବାନ୍ଧି ତାର ସ୍ନେହରେ।
Thank you.
ଧନ୍ୟବାଦ, ଧନ୍ୟବାଦ ଦିଦି।
ଝରା ଫୁଲକୁ ନେଇକି ଏତେ ସୁନ୍ଦର ଭାବରେ ଲେଖାଯାଇପାରେ, ସେଇଟା ବି କେହି ଚିନ୍ତା କରିନଥିବେ। ଏଇ ଗୀତଟା ସବୁବେଳେ ରହିଲା, ସବୁଦିନ ପାଇଁ ରହିଲା। ଆଉ ଏଇ ଗୀତଟା ଯେତେବେଳେ ବି ଆମେ ଶୁଣିଛୁ, ଯେତେଟା ବି ସିଜନରେ ଶୁଣିଛୁ, ସବୁବେଳେ ଆମକୁ ବହୁତ ଇମୋସନାଲ୍ ଫିଲ୍ ହେଇଛି। So thanks to you ma'am କି ଏତେ ସୁନ୍ଦର ଭାବରେ ଜୀବନ ଗୋଟେ ଦେଇଛନ୍ତି। ଲେଖା ତ ବହୁତ ସୁନ୍ଦର ହେଇଛି, ବିକାଶ ସାର୍ ତ ବହୁତ ବଢ଼ିଆ କମ୍ପୋଜ କରନ୍ତି, ଆମେ ସମସ୍ତେ ଜାଣିଛୁ। ନମିତା ମ୍ୟାମ୍ ତାପରେ ଯେଉଁ ତାକୁ ଜୀବନ ଦାନଟି କରିଛନ୍ତି ସେ ଗୀତଟାକୁ ଗାଇକି, ସେଇଥିପାଇଁ ମ୍ୟାମ୍କୁ ବି ବହୁତ ବହୁତ ଧନ୍ୟବାଦ। ତମକୁ ଧନ୍ୟବାଦ ଜଣାଇବାକୁ ଚାହିଁବି କି ତମେ ଏଇ ମଞ୍ଚରେ ଏଇ ଗୀତଟିକୁ ସିଲେକ୍ଟ କଲ ଆଣ୍ଡ ଆମମାନଙ୍କୁ ଶୁଣେଇଲ, ବହୁତ ବଢ଼ିଆ ଲାଗିଲା। ମୁଁ ତ ତୁମକୁ ଅଡ଼ିସନ୍ ରାଉଣ୍ଡରୁ ହିଁ କହିଛି, ତମେ ଯେଉଁ ୱେରେ ଆସିକି ଗୀତ ଗାଅ ବହୁତ ଭଲ ଲାଗେ ମୋତେ। ଆଗକୁ ମୁଁ ଚାହିଁବି ଆହୁରି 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 ଭଲ ଗାଅ।
ଆଜ୍ଞା ଦିଦି।
ଏଇଟା ମୋ ତରଫରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି କି ତମେ ବହୁତ ଭଲ ଗାଅ। ବହୁତ ଏକ୍ସପେକ୍ଟେସନ୍ସ ଅଛି ତମକୁ ନେଇକି, ତମ ସିଙ୍ଗିଂକୁ ନେଇକି। Thank you, God bless you.
ଧନ୍ୟବାଦ ଦିଦି।
ନମିତା ମ୍ୟାମ୍ ସାହସଟିଏ କରିଛନ୍ତି, କେମିତି ଲାଗିଛି?
ସେ ଗାଇଥିବାରୁ ବି ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କାହିଁକି ଏ ଗୀତକୁ ତାକୁ ଠିକ୍ ଗାଇବା ଆଉ ସେ ଯେଉଁ ଫିଲ୍ ଦେଇକି ଗାଇବା, ସେଇଟା ଗୋଟେ ବହୁତ କଷ୍ଟକର ପାଠ। ସେ ଯେତେବେଳେ ଗାଉଥିଲେ, ବୁଢ଼ୀକି ଗାଉଥିଲେ, ମଜିକି ପୁରା ଗାଉଥିଲେ, ମୋତେ ବହୁତ ଭଲ ଲାଗିଲା, କାହିଁକିନା ସେ ସେତିକି ଭାବରେ ଗାଇଛି ଗୀତଟା, ତା ଏଜ୍ ଅନୁସାରେ ସେ ଯେତିକି ତାକୁ ବୁଝିଛି, ଠିକ୍ ଗାଇଛି। ଭଲ ଲାଗିଲା ମା।
ଧନ୍ୟବାଦ ମ୍ୟାମ୍।
ପୁଣି ଯେମିତି ରିୟା କହିଥିଲେ, ଗୋଟେ ଆଇକନିକ୍ ଗୀତ, ଆଜିର ପରଫର୍ମାନ୍ସ ବି ଆମକୁ ସତରେ ବହୁତ ଭଲ ଲାଗିଛି। ବାକି ସ୍କୋର କଥା ସେଇଟା ତ ଆମେ ଜାଣିବା, ପରୀକ୍ଷା ସରିଲେ ହିଁ ଆମକୁ ସ୍କୋର ମିଳିବ। କିନ୍ତୁ ବର୍ତ୍ତମାନ ପାଇଁ ତମେ ଚିନ୍ତାମୁକ୍ତ ହେଇକି ନିଜ ଆସନ ଗ୍ରହଣ କରିପାର।
ଆଜ୍ଞା ଦିଦି।
All the best.
Thank you ଦିଦି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।